ରୂପସା ଇଲେକ୍ଟ୍ରି ଅଫିସରେ ଜେଇଙ୍କୁ_ଘେରିଲେ_ଶତାଧିକ_ମହିଳା। ଦିନକୁ ଦିନ ବିଜୁଳି ବିଭାଗ କର୍ମଚାରୀଙ୍କ ଜୁଲୁମର ଶିକାର ହେଉଥିବାବେଳେ ଶନିବାର ଦିନ 10ଟାରୁ ରୂପସା ଇଲେକ୍ଟ୍ରି ଜେଇଙ୍କୁ_ଘେରିଲେ_ଶତାଧିକ_ମହିଳା। ଘଟଣାରୁ ପ୍ରକାଶ, ମିଟର ଡିଫେକ୍ଟ କହି ରୂପସା କସିପଦା ହାସିନପୁର ପଞ୍ଚାୟତ କବିତା ବେହେରା ଉପରେ ଫାଇନ୍ କରାଯାଇଥିବା ବେଳେ ଗୌରୀମଣି ବୈଠା, ଗେହ୍ଲାମଣି ବୈଠା, ସୀତା ବେହେରା, ସରସ୍ୱତୀ ବୈଠା ସମେତ ଶତାଧିକ ମହିଳା ପୁରୁଷ ରୂପସା ଇଲେକ୍ଟ୍ରି ଅଫିସ ପହଞ୍ଚି ଜେଇଙ୍କୁ ଅଭିଯୋଗ କରିବା ସହିତ ମିଛରେ ବାଇପାସ୍ କହି ଜରିମାନା କରିବା ଓ ବିଭିନ୍ନ ସମୟର ବିଲ୍ ପୈଠ କଲା ପରେ ରସିଦ ନ ଦେଇ ପୁଣି ପର ମାସକୁ ପୁଣି ବିଲ୍ ଲଗାଇବା ଘଟଣା ପ୍ରତିବାଦରେ ଜେଇ ସୁଜିତ ଭଟ୍ଟାଚାର୍ଯ୍ୟଙ୍କୁ ଘେରିଥିଲେ। ଖବର ପାଇ ରୂପସା ଥାନା ଅଧିକାରୀ ମୌସୁମୀ ମହାନ୍ତି ଘଟଣାସ୍ଥଳରେ ଏକ ପ୍ଲାଟୁନ ପୁଲିସ ମୁତୟନ କରିଥିଲେ। ମହିଳାମାନଙ୍କୁ ଆସନ୍ତା 16 ତାରିଖ ମଙ୍ଗଳବାର ରୂପସା ଥାନାରେ ବୁଝିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 2ଟା 30 ମିନିଟ୍ରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ପ୍ରକାଶ ଥାଉ କି, 3 ଦିନ ଧରି ଭିନ୍ନ ଭିନ୍ନ ଅଭିଯୋଗ ବିଦ୍ୟୁତ୍ ଉପଭୋକ୍ତାମାନେ କରୁଥିଲେ ମଧ୍ୟ ଜେଇ ଶ୍ରୀ ଭଟ୍ଟାଚାର୍ଯ୍ୟ ନୀରବ ରହୁଛନ୍ତି। ଏସ୍ଡିଓ କି ଏସ୍ଇ ଏପର୍ଯ୍ୟନ୍ତ କୌଣସି ପ୍ରତିକାର କରିନାହାନ୍ତି, ଯାହାଫଳରେ ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ମହିଳାମାନଙ୍କୁ ଜେଇଙ୍କ ଅଶାଳୀନ ମନ୍ତବ୍ୟ, ବିନା କାରଣରୁ ଜବରଦସ୍ତ ବିଜୁଳି ବିଚ୍ଛିନ୍ନ କରିଛନ୍ତି। ଆଗାମୀ 16 ତାରିଖରେ ସମାଧାନ ନହେଲେ ଗାଁ ବା ସାହିକୁ ବିଜୁଳି କର୍ମଚାରୀଙ୍କୁ ପଶିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
যে প্রবলেমটা আছে, কালকে যেমানে যাইছিল তানকে সঙ্গে কথা কইছি, তার মঙ্গলবার দিন সেকেন্ড হাফে টাইম দিয়েছি, ঠিক আছে? ଆପଣ থানাকে আসিব, ଆପଣମାନକେ যে রিটিন আছে রিটিন দেবো, ঠিক আছে? রিটিনটা সেটি বসে ডিসকাশনে সলভ করে দেওয়া হবে।
ଚତୁର୍ଭୁଜ ବେହେରା।
କ'ଣ ଘଟଣା ହେଇଛି ଏଠି?
ଘଟଣା ଏଠି ଆମର କହୁଛୁ ଇଲେକ୍ଟ୍ରିକ୍ ବାଲା ଜବରଦସ୍ତି ମିଟର ଉଠୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ କହୁଛନ୍ତି ଯେ ମିଟର ଖରାପ, ଆପଣଙ୍କର ଫାଇନ୍ 30,000 ହେଇଗଲା, 25,000 ହେଇଗଲା। କହିଲା ପରେ ଆମେ ପ୍ରତିବାଦ କରିବା ଯୋଗୁଁ ଆମେ ଆସିଥିଲୁ ଆପଣଙ୍କ ଇଲେକ୍ଟ୍ରିକ୍ ଅଫିସ।
ସେଇଟା କାଲି ଆପଣ ଲେଖିକି ଦେଇଥିଲେ ଥାନାରେ?
ଆଜ୍ଞା, ଥାନାରେ ଦିଆହେଇଛି।
କ'ଣ ବୁଝିଲେ ମ୍ୟାଡ଼ାମ?
ମ୍ୟାଡ଼ାମ କିଛି ଏପଟେ ବୁଝିନାହାନ୍ତି। ସେମାନେ ଏମିତି କହିଛନ୍ତି, ଆଉ ବୁଝିବା ବୋଲି କହିଛନ୍ତି।
କ'ଣ ମ୍ୟାଡ଼ାମ ଆପଣଙ୍କୁ କହିଲେ? ଏବେ କହୁଥିଲେ, ଏବେ କିଛି କହିଲେ?
ଏବେ ମୋତେ ମ୍ୟାଡ଼ାମ ଆସିକି କହିଲେ, ଆମର ତ ଲୋକ ବହୁତ ଗ୍ୟାଦରିଂ ହେଇଛନ୍ତି। ମ୍ୟାଡ଼ାମ କହୁଛନ୍ତି ଆପଣ କାହିଁକି ମୂର୍ଖ ଭଳିଆ କହୁଛନ୍ତି? ତାହେଲେ ଆମେ ସବୁ ମୂର୍ଖ? ଆମେ ଯଦି ଆଜ୍ଞା ଶିକ୍ଷିତ ହେଇଥାନ୍ତେ, ଆମେ କ'ଣ ଚାକିରି କରିନଥାନ୍ତେ କି? ଆମେ ବି ତ ଯାଇକି ଚାକିରି କରିଥାନ୍ତେ। ଆପଣଙ୍କ ଶିକ୍ଷିତ ହେଇପାରି ଚାକିରି କରିଥାନ୍ତେ। ଆମେ ମୂର୍ଖ ବୋଲି ଆପଣଙ୍କୁ ପ୍ରମାଣ କରିଦେଲେ। ଯେହେତୁ ଆମର ମାନ ସମ୍ମାନ ଇଜ୍ଜତ ପୁଣି ଯାହା ଆସୁଛୁ, ଆପଣ କେଉଁ ପଦକ୍ଷେପ ନେବେ ନିଅନ୍ତୁ। ମୁଁ ଏଇ କଥା କହୁଛି ଆପଣଙ୍କ ପାଖରେ ରିକ୍ୱେଷ୍ଟ। ସିଏ କାହିଁକି ମୋତେ ମୂର୍ଖ କହିକି ଗଲେ? ସମସ୍ତଙ୍କୁ ମଧ୍ୟ ମୂର୍ଖ କହିଛନ୍ତି। ଆଉ ଏଠିକାରେ ଜେଇ ସିଏ ଅନଡ଼ିଆ, ସିଏ ବଙ୍ଗାଳୀ ଲୋକ, ସିଏ ଏଠି ଓଡ଼ିଶାକୁ ଆସିଛି ପୁରା ଲୁଟିବା ପାଇଁ। ପୁରା ମିଟର ତାଙ୍କ ଇଚ୍ଛା ଅନୁସାରେ ନେଇଯାଉଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଫାଇନ୍ କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଯାହା କରୁଛନ୍ତି।
ତାପରେ କ'ଣ ରୁଲ୍ ଅଛି? ଗୋଟେ ଜିନିଷ ଫାଇନ୍ ହେଲା ପରେ ଛାଡ଼ କ'ଣ 50% ଛାଡ଼, ଏଇଟା କ'ଣ ରୁଲ୍ ଅଛି? ଫାଇନ୍ କରିବେ ଗୋଟେ ଯେ ଛାଡ଼ 50%। ଡାଇରେକ୍ଟ ଫାଇନ୍ କରୁନାହାନ୍ତି ଯେ ଛାଡ଼ କରିକି କାହିଁକି ଆପଣ ଫାଇନ୍ କରିଦେଉଛନ୍ତି ଲକ୍ଷେ ଟଙ୍କା ଦେ 50,000 ଟଙ୍କା ଛାଡ଼, କୋଉଥିରେ ରୁଲ୍ ଅଛି?
ପୋଲିସ କ'ଣ କହିଲା?
ପୋଲିସ ତ ମାନେ ମୂର୍ଖ, ସମସ୍ତଙ୍କୁ ଏଠି କହୁଛନ୍ତି ମୂର୍ଖ ବୋଲି। ଆମେ ଆସିଛୁ ଏଠି ଗୋଟେ ବୁଝାବୁଝି, ମାନେ କ'ଣ ହେଇଛି କ'ଣ ନାହିଁ ଜିନିଷଟା ସମାଧାନ କରିବା ପାଇଁ, ସେ ଆମକୁ ମୂର୍ଖ କହୁଛନ୍ତି। ଆମେ କ'ଣ ସବୁ ଏଠି ମୂର୍ଖ? ଯେତିକି ସମସ୍ତେ ଅଛି ସମସ୍ତେ କ'ଣ ଏଠି ମୂର୍ଖ ନା?
ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ସେମାନେ ଯେ ସ୍କ୍ୱାଡ୍ ପାର୍ଟି ନେଇକି ଆସୁଛନ୍ତି ଥାନାର, ପ୍ରତ୍ୟେକ ଦିନ ଥରେ ଆସିବେ, ମାନେ ରୂପସାକୁ ଟଙ୍କା 2000 ଦେଇକି ଥାନାକୁ ଆସୁଛନ୍ତି। ଯେହେତୁ ସେମାନେ ପଇସାର ଲାଳସା ହେଇଛନ୍ତି, ସେଇଥିପାଇଁ ମଣିଷକୁ ବ୍ୟବହାର ଖରାପ କରୁଛନ୍ତି। ଏଇଟା ହେଉଛନ୍ତି ତାଙ୍କର ଉଦ୍ଦେଶ୍ୟ। ସେଥିପାଇଁ ସେମାନେ ସମସ୍ତଙ୍କୁ ତାଙ୍କର ଇଲେକ୍ଟ୍ରିକ୍ ଷ୍ଟାଫ୍ ପୁରା ପ୍ରତ୍ୟେକ ଦିନ ଥାନାରେ 2000 ଟଙ୍କା ଦେଉଛନ୍ତି।
କିଏ ଦେଉଛି କାହାକୁ 2000 ଟଙ୍କା?
2ଟା ଷ୍ଟାଫ୍ ଆଣିକି ଗାଁ ଗାଁକା ପୁଣି ଜବରଦସ୍ତି ତାଙ୍କର ରେଡ୍ କରୁଛନ୍ତି।
ରୂପସା ଥାନା।
ରୂପସା ଥାନା ଦେଲା ପରେ ଆମେ ଆସିକି ଏଠି ହୁହାଲା କରିବା ଯୋଗୁଁ ଆମକୁ ସେ ମୂର୍ଖ ଭଳି ବ୍ୟବହାର କରୁଛନ୍ତି।
ଆପଣଙ୍କର କ'ଣ
ଆଗେ ଗାଡ଼ିରୁ ଓହ୍ଲେଇଲେ, ଓହ୍ଲେଇକି ଧରାକି ମୋ ଘରକୁ ଚାଲିଗଲେ। ମୋର କହିଲେ ଦୁଇଟା ମୁଟି ମୁଟି ଝିଅ ଆସି କହିଲେ, ଆମେ ତମ ଘର ଭିତରେ ଚେକିଂ କରିବା। ମୁଁ କହିଲି, ହଉ ଠିକ୍ ଅଛି, ଚେକିଂ କର। ଚେକିଂ କରିକି ଦେଖିଲେ କିଛି ନାହିଁ। କହିଲେ ତମ ମିଟର ଖରାପ। ମିଟର ଯଦି ଖରାପ ନୂଆ ଲଗେଇବ, ଘିନି ଆଣିଲେ ନାଇଁ ଦସ୍ତଖତ ଫସ୍ତଖତ ନେଇଗଲେ।
କେଇଠି ଘରଟା କୋଉଠି ଆପଣଙ୍କର?
ଘରଟା ବ୍ରହ୍ମପୁର। ହଁ ବାବା, ମୋର ଅଭିଯୋଗ ଯେ ବର୍ତ୍ତମାନ ମୋର ଲାଇନ୍ କାଟିଦେଲେ, କହିଲେ ବାକି 3400 ଟଙ୍କା ଅଛି ଦିଆଯିବ।
କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଲାଇନ୍ ଅଧା ମଧା ମୁଁ ଆଣିକି ଦେଲି 1500, ସେମାନେ ଲାଇନ୍ ଯୋଡ଼ିଲେ। ଦେଲେ କିଛି ଦିନ ଗଲେ ଫାଇନ୍ ତମ 9000। କେମିତି ହେଲା? କହିଲା ମିଟର ଖରାପ। ମୁଁ କହିଲି ମିଟର ତମେ ବସଉଛ, ତମେ ଲଗାଉଛ, ଆମେ କି ତ ଜାଣିଛେ? ଆମେ ତ ମିଟର, ଆମେ ତ ସାମାନ୍ୟ ମୂର୍ଖ ଲୋକ, ଆମେ କିଛି ଜାଣିଛେ ମିଟର?
କ'ଣ କହୁଛନ୍ତି ଆପଣ ଆ ବାବଦରେ? କାହାକୁ କାହାକୁ ଜଣେଇଛନ୍ତି?
କାହାକୁ ଜଣେଇଛନ୍ତି ଏ ବାବଦରେ?
ଆଉ ମୁଁ ଦେଇକି ଜଣେଇଛି। ଜେଇ କହିଲା ଫାଇନ୍ 4,500 ଟଙ୍କା ପଡ଼ିବ। ମୁଁ ଗୋଟେ ଟଙ୍କା ବି ମୁଁ ଦେଇପାରିବିନି। କିସ ଲାଗି ଦେବି? ମୁଁ କିନ୍ତୁ ଚୁରା ଜାଣୁଛି। ମୁଁ ଦେମିନି। କହିଲା ଯାଅ, ମଙ୍ଗଳବାର ଦିନକୁ ଆସ।